ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂର୍ତ୍ତି ଧରି। ମୋଗଲର ଲାଲବେଗ ବ୍ରାହ୍ମଣୀ ସୁଜାତା ଯେତେବେଳେ ଲାଲବେଗ ଅପହରଣ କରି ସୁଜାତାଙ୍କୁ ବିବାହ କଲେ, ଗୋଟିଏ ପୁଅ ଜନ୍ମ ହେଲା ସାଲବେଗ। ଯୁଦ୍ଧରେ ଅସ୍ତ୍ର ପ୍ରହାର ଯୋଗୁଁ ରୋଗାଗ୍ରସ୍ତ ହେଇଗଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କରି ତାଙ୍କର ଶରୀର ଆରୋଗ୍ୟ ହେଲା। ସେଇଠି ମା ସୁଜାତା ଜଗନ୍ନାଥ ମହାପ୍ରଭୁଙ୍କୁ ସାଲବେଗଙ୍କୁ ବିକ୍ରି କରିଦେଲେ। ଆସି ବଳଗଣ୍ଡି ଛକଠାରେ ରହିଲେ। ସେଇ ବଳଗଣ୍ଡି ଛକରେ ରହି ସାଲବେଗ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ଟିକେ ବୃନ୍ଦାବନ ଯାଆନ୍ତି। ବୃନ୍ଦାବନରେ ରାଧାକୁଣ୍ଡରେ ରହି ସ୍ୱପ୍ନ ଦେଖିଲେ ଜଗନ୍ନାଥଙ୍କୁ। ଜଗନ୍ନାଥ ହାତ ଠାରି ଡାକୁଛନ୍ତି। ଯିବାକୁ ବାହାରିଲେ ସାଲବେଗ, କିନ୍ତୁ ଖବର ପାଇଲେ ମହାପ୍ରଭୁଙ୍କର ରଥଯାତ୍ରା ହଉଛି। ସେଇ 750 କୋଶ ଦୂରରୁ ସାଲବେଗ କହିଲେ, ପ୍ରଭୁ, ମୁଁ ନ ଯିବା ଯାଏଁ ଆପଣଙ୍କ ରଥ ଗଡ଼ିବନି। ବଳଗଣ୍ଡି ଛକରେ ପ୍ରଭୁଙ୍କ ରଥ ଅଟକି ଗଲା। ସାଲବେଗ ଆସିଲେ। ସାଲବେଗ ଆସିଲା ପରେ ନନ୍ଦିଘୋଷ ରଥ ଚାଲିଲା। ସେଇ ହଉଛି।